ମୁଁ ଆଉ ମୋର ଯେଉଁଠି ଥାନ୍ତି ସେଠାରେ ମଣିଷର ପୂର୍ଣ୍ଣତା ଅସମ୍ଭବ। ଯେତେ ଧନ ଥାଉ, ଯେତେ ଗାରିମା ଥାଉ, ଅହଙ୍କାର ପାଖରେ ସବୁ ଲୁଚିଯାଏ, ରହିଯାଏ ତ ଶେଷରେ କେବଳ ଅସମ୍ପୂର୍ଣ୍ଣତା। କିଏ କ'ଣ କରୁଛି, କିପରି କରୁଛି, କାହିଁକି କରୁଛି, ଏ ପ୍ରଶ୍ନଠାରୁ ଯେତେ ଦୂରରେ ରହିବେ ସେତେ ଖୁସିରେ ରହିବେ। ଯେତେ ପାରୁଛନ୍ତି ସେତେ ନୀରବ ରୁହନ୍ତୁ। ଦୁଃଖରେ ହେଉ କି ଖୁସିରେ, କ୍ରୋଧରେ ହେଉ କି ଉତ୍କଣ୍ଠାରେ ହେଉ, ନିଜକୁ ନୀରବ ରଖନ୍ତୁ। କାରଣ ସବୁଠାରୁ ଅଧିକ ଅପରାଧ ମଣିଷର ମୁହଁ ହିଁ କରିଥାଏ ବା କରାଇଥାଏ। ଭାବରେ ବନ୍ଧା ଏହି ସମଗ୍ର ସଂସାର। କିନ୍ତୁ ଏହା ବି ସତ୍ୟ ଅଟେ, ଯିଏ ବୁଦ୍ଧି ଏବଂ ବିବେକହୀନ ହୋଇ ଭାବନାରେ ବହିଯାଏ, ସିଏ ସେତେ ମୂର୍ଖତାର ପରିଚୟ ପାଇଥାଏ। କାରଣ ପ୍ରତାରଣାକାରୀ ପ୍ରଥମେ ବିଶ୍ୱାସ ଜନ୍ମାଇଥାଏ ଏବଂ ପରେ ଭାବନାକୁ କେନ୍ଦ୍ର କରି ଛଳନା କରିଥାଏ। ଭବିଷ୍ୟତ ସବୁବେଳେ ଅନ୍ଧାର ଥାଏ, ସମସ୍ତଙ୍କ ପାଇଁ ଥାଏ। ସେଥିପାଇଁ ବର୍ତ୍ତମାନକୁ ସଜାଡ଼ନ୍ତୁ, ଭବିଷ୍ୟତ ଆପେ ଆପେ ଆଲୋକିତ ହୋଇଯିବ। ଦୁଇ ପ୍ରକାରର ମଣିଷ ଭଗବାନଙ୍କର ଅତି ପସନ୍ଦ ହୋଇଥାନ୍ତି। ଜଣେ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଅନ୍ତି, ଆଉ ଜଣେ ଯିଏ ଗରିବ ହୋଇ ମଧ୍ୟ ଯଥା ସମ୍ଭବ ସାହାଯ୍ୟ କରିଥାନ୍ତି। ସମୟ ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟ କମାଇ ଦେଇଥାଏ ଏବଂ ସମୟ ପରେ ମିଳିଥିବା ଜିନିଷ ନିଜର ମହତ୍ତ୍ୱ କମାଇ ଦେଇଥାଏ। ସର୍ବଦା କାମନା ଏବଂ ଇଚ୍ଛାରେ ବୁଡ଼ି ରହିବା ହିଁ ମଣିଷର ସବୁ ଦୁଃଖର କାରଣ ହୋଇଥାଏ। ଯଦି ମଣିଷ ଏସବୁରୁ ନିଜକୁ ମୁକ୍ତ କରି ନିଜର କର୍ତ୍ତବ୍ୟ ତଥା ଧର୍ମକୁ ଧ୍ୟାନ ଦିଏ, ତେବେ ତା'ର ଜୀବନ ସାର୍ଥକ ହୋଇଥାଏ। ଅଧିକ ଖୁସିରେ ଥିଲେ କିମ୍ବା ଅଧିକ ଦୁଃଖରେ ଥିଲେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏହି ଦୁଇଟି ପରିସ୍ଥିତି ମଣିଷକୁ ଉଚିତ ବିଚାରଠାରୁ ଦୂରେଇ ଦେଇଥାଏ। ନା ଏହି ଶରୀର ତୁମର, ନା ତୁମେ ଏହି ଶରୀରର। କେବଳ କର୍ମ ତୁମର, ଯାହା ତୁମକୁ ସାରା ଜୀବନ କରିବାର ଅଧିକାର ରହିଛି। ସେଥିପାଇଁ ନିଜ କର୍ମକୁ ଧର୍ମର ପଥରେ ବିନିଯୋଗ କର, ଯାହା ତୁମକୁ ମୋକ୍ଷ ଦେବ। ଆମର ମନ ଯେପରି ହୋଇଥାଏ, ବିଚାର ମଧ୍ୟ ସେହିପରି ହୋଇଥାଏ। ବିବେକ ହାରିଯାଏ, ଇଚ୍ଛା ଜିତିଯାଏ। ଇଚ୍ଛା ଜିତିଗଲେ ଲୋଭ ବଢ଼େ ଏବଂ ଇଚ୍ଛା ହାରିଗଲେ କ୍ରୋଧ ବଢ଼େ। ଇଚ୍ଛା ବାରମ୍ବାର ଜିତିଲେ ଜିଦ୍ଦି ବଢ଼େ ଏବଂ ଇଚ୍ଛା ବାରମ୍ବାର ହାରିଲେ ଦୁଃଖ ବଢ଼େ। ସବୁର ମୂଳ କାରଣ ଆମର ଏହି ମନ ହିଁ ହୋଇଥାଏ। ମନ ଉପରେ ଆମେ ରାଜା ହେଲେ ମନ ଶାନ୍ତ ରୁହେ ଏବଂ ଆମକୁ ସଫଳ ବ୍ୟକ୍ତିତ୍ୱ ପ୍ରଦାନ କରେ। ଏବଂ ମନ ଆମ ଉପରେ ରାଜା ହେଲେ ମଣିଷ କେବେ କାମନା ବାସନାରେ ଭରିଯାଏ ତ କେବେ ଖରାପ ବିଚାରରେ ବୁଡ଼ିଯାଏ ଏବଂ ମଣିଷର ପତନ ଘଟିଥାଏ। ସେଥିପାଇଁ ମନକୁ ଆୟତ୍ତରେ ରଖ। ଏହାର ଆରମ୍ଭ ଇନ୍ଦ୍ରିୟଠାରୁ କର। ଭଲ କୁହ, ଭଲ ଶୁଣ ଏବଂ ଭଲ ବିଚାର କର ଏବଂ ଭଲ ତଥା ସାଧୁ ଲୋକଙ୍କ ସହ ରୁହ, ଯାହାର ଅଭ୍ୟାସ ଦ୍ୱାରା ମଣିଷର ସମ୍ପୂର୍ଣ୍ଣ ଜୀବନ ସୁଖ, ଶାନ୍ତି ଏବଂ ସମୃଦ୍ଧିର ସହ ଜୀବନ ଅତିବାହିତ ହୋଇଯିବ। ମୁଁ ଶିଖିଥିବା କିଛି କଥା ଯାହା ଶ୍ରୀମଦ୍ ଭଗବତ ଗୀତାରୁ ପାଇଥିଲି, ତାହା ଆପଣଙ୍କ ପାଖରେ ଉପସ୍ଥାପନ କରିଦେଇଛି। ଶ୍ରୀମଦ୍ ଭଗବତ ଗୀତାର 18ଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ବି ସନାତନ କି ହିନ୍ଦୁ ଶବ୍ଦର ବ୍ୟବହାର କରିନାହାନ୍ତି। କାରଣ ଏହା କେବଳ ଗୋଟିଏ ଧାର୍ମିକ ପୁସ୍ତକ ନୁହେଁ, ବରଂ ଜୀବନ ବଞ୍ଚିବାର ମାର୍ଗଦର୍ଶକ ପୁସ୍ତକ, ଯାହା ସଠିକ୍ ଜୀବନଶୈଳୀ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେବଳ ବାସ୍ତବିକ ନୁହେଁ, ବରଂ ମଣିଷତ୍ୱ ଏବଂ ମଣିଷର ପ୍ରକୃତ ଧର୍ମ କ'ଣ ଜଣାଇଛନ୍ତି। ଭଗବାନ ବାରମ୍ବାର ଶ୍ରୀମଦ୍ ଭଗବତ ଗୀତାରେ ମାନବତା ଏବଂ ମଣିଷର ସ୍ୱଭାବ ବିଷୟରେ ଜଣାଇଛନ୍ତି। ନିଜ ଇନ୍ଦ୍ରିୟକୁ ସନ୍ତୁଳିତ ରଖି କିପରି ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ ତାହା ଜଣାଇଛନ୍ତି। ବିଶ୍ୱର ସବୁଠାରୁ ବେଷ୍ଟ ୟୁନିଭର୍ସିଟି ଅକ୍ସଫୋର୍ଡ ୟୁନିଭର୍ସିଟିରେ ଶ୍ରୀମଦ୍ ଭଗବତ ଗୀତାର ଶିକ୍ଷା ଦିଆଯାଏ। ଯଦି ଆପଣଙ୍କ ଘରେ ବି ଗୀତା କେବଳ ପୂଜା ପାଇଁ ଅଛି କିମ୍ବା ପେଡ଼ି ଭିତରେ ବନ୍ଦ ଅଛି, ତେବେ ଆଜିଠାରୁ ତାକୁ ପଢ଼ିବା ଆରମ୍ଭ କରିଦିଅ।
ଶ୍ରୀମଦ୍ ଭଗବତ ଗୀତା କେବଳ ପୂଜା ପାଇଁ ନୁହେଁ, ବରଂ ତାକୁ ପାଠ କରି ଜୀବନରେ ଉପଯୋଗ କରିବା ପାଇଁ ଉଦ୍ଦିଷ୍ଟ। ମନେ ରଖ, ଜୀବନର ସବୁ ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭଗବତ ଗୀତାରେ ଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଧନ୍ୟବାଦ।